ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହସ୍ତଗତ ହେଉଛି, କାଲି ମୁକ୍ତ ହେବେ ପାଇଲଟ ଅଭିନନ୍ଦନ। ଆସନ୍ତାକାଲି ତାଙ୍କୁ ମୁକ୍ତ କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୟାନ ଦେଇଥିବା କୁହାଯାଉଛି। ଆସନ୍ତାକାଲି ୱିଙ୍ଗ କମାଣ୍ଡର ଭାରତର ଅଭିନନ୍ଦନ ବର୍ତ୍ତମାନକୁ ମୁକ୍ତ କରିବ ପାକିସ୍ତାନ ଏବଂ ଏନେଇ ପାକ୍ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ପାକିସ୍ତାନରୁ ଖବର ଦେଇଥିବା ନେଇ ହସ୍ତଗତ ହେଉଛି ବଡ଼ ଖବର। ଶେଷରେ ଆନ୍ତର୍ଜାତୀୟ ସମୁଦାୟର ଚାପ, ଭାରତର ଚାପ, ଭାରତର କଡ଼ା ଆଭିମୁଖ୍ୟ ଆଗରେ ନରମିଛି ପାକିସ୍ତାନ ଏବଂ ଆସନ୍ତାକାଲି ଭାରତୀୟ ପାଇଲଟକୁ ଛାଡ଼ିବାକୁ ବଡ଼ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ଭିତରୁ ମଧ୍ୟ ଅନେକ ବୁଦ୍ଧିଜୀବୀ ପାକିସ୍ତାନ ସରକାର ଉପରେ ଦାବି କରିଥିଲେ, ଚାପ କରିଥିଲେ। ଭାରତ କଡ଼ା ଆଭିମୁଖ୍ୟ ରଖିଥିଲା। ଭାରତର ପ୍ରତିରକ୍ଷା ଶକ୍ତି, କୂଟନୈତିକ ଶକ୍ତି ପାକିସ୍ତାନ ମନରେ ଛନକା ପଶାଇଥିଲା। ଏହାରି ଭିତରେ ଆନ୍ତର୍ଜାତୀୟ ଚାପ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ଯେଉଁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ନିଜ କବ୍ଜାରେ ରଖିଛି, ତାଙ୍କୁ ଆସନ୍ତାକାଲି ମୁକ୍ତ କରିବ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନ ସମୟରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗତ 48 ଘଣ୍ଟା ଭିତରେ ଯାହା ସବୁ ଘଟିଛି ଭାରତ ପାକିସ୍ତାନ ଭିତରେ, ପ୍ରଥମେ ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତର ହମଲା, ତାପରେ ଭାରତ ସେନା ଶିବିରକୁ ପାକିସ୍ତାନର ଟାର୍ଗେଟ, କିନ୍ତୁ ଭାରତର କଡ଼ା ଜବାବ ଏବଂ ଏହାରି ଭିତରେ ଗୋଟିଏ ଭାରତୀୟ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନରେ ଯାଇ ଖସି ପଡ଼ିବା ସୀମାରେ ଏବଂ ତାପରେ ପାକିସ୍ତାନୀ ସେନା ତାଙ୍କୁ କବ୍ଜାକୁ ନେଇଯିବା, ଆନ୍ତର୍ଜାତୀୟ ସମୁଦାୟର ଚାପ ବଢ଼ିବା, ଏହାରି ଭିତରେ ଆସନ୍ତାକାଲି ତାଙ୍କୁ ମୁକ୍ତ କରିବା ପାଇଁ ଶେଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତାକାଲି ଭାରତୀୟ ପାଇଲଟକୁ ଛାଡ଼ିବୁ ବୋଲି କହିଛନ୍ତି ଇମ୍ରାନ ଖାନ। ଆସନ୍ତାକାଲି ମୁକ୍ତ ହେବା ପାଇଁ ଯାଉଛନ୍ତି ୱିଙ୍ଗ କମାଣ୍ଡର। ପାକିସ୍ତାନ ସଂସଦରେ ପାକ୍ ପ୍ରଧାନମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି ବର୍ତ୍ତମାନ ସମୟରେ, ଯାହା ପାକିସ୍ତାନୀ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମ ଜରିଆରୁ ସାମ୍ନାକୁ ଆସୁଛି। ସଂସଦରେ ମତ ରଖିଲେ ଇମ୍ରାନ ଖାନ। ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ, ପୂର୍ବତନ ସେନା ଅଧିକାରୀ, ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କର ଘୋଷଣା କରୁଛନ୍ତି, ଆସନ୍ତାକାଲି ଅଭିନନ୍ଦନକୁ ସେ ଛାଡ଼ିବେ, ୱିଙ୍ଗ କମାଣ୍ଡରଙ୍କୁ ମୁକ୍ତ କରିବ ପାକିସ୍ତାନ। ଇଏ ଗୋଟିଏ ବଡ଼ ସଫଳତା ଭାରତ ପାଇଁ କୂଟନୈତିକ ସ୍ତରରେ କୁହାଯାଇପାରେ କି?
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯେତେବେଳେ ସେମାନେ ଗୋଟେ ଇଣ୍ଡିକେସନ ପ୍ରଥମ ଦେଲେ, ତାଙ୍କ ଫରେନ୍ ମିନିଷ୍ଟର ଯେତେବେଳେ କହିଲେ ଯେ ଆମେ ତାକୁ ଛାଡ଼ିପାରୁ, କିନ୍ତୁ କୌଣସି ତା ପାଇଁ ଆମେ ଯେତେବେଳେ କଣ୍ଡିସନ ପୁରା ଭଲ ଆସିବ, ମାନେ ଯୋଉ ଏସ୍କାଲେସନ ଷ୍ଟେଟ୍ ଆସିଛି, ଯୁଦ୍ଧ ସମୟ ପରିକା ଯୋଉ ସିଚୁଏସନ ଦେଖେଇଛି, ସେଟା ଯେତେବେଳେ ଶାନ୍ତ ହବ, ତାକୁ ଆମେ ତାକୁ ଛାଡ଼ିଦେବୁ ବୋଲି ଡିସିସନ ନିଆଯାଇପାରେ ବୋଲି ସେ ଖବର ଦେଲେ। କିନ୍ତୁ ଭାରତ ବଡ ଷ୍ଟ୍ରଙ୍ଗ। ପ୍ରଧାନମନ୍ତ୍ରୀ କୌଣସି ଯୋଉ ଆମର ଜେନେଭା କନଭେନସନକୁ ଇନଭୋକ କଲେ ନାହିଁ, ଯେ ଜେନେଭା କନଭେନସନ ଇନଭୋକ କଲେ ନାହିଁ, ଆଉ କନସୁଲାର ଆକ୍ସେସ ବି ସେ ମାଗିଲେ ନାହିଁ କି ତାକୁ କନସୁଲାର ଆକ୍ସେସ ଦିଆଯାଉ, ମାନେ ଆମର ଯୋଉ ହାଇ କମିଶନ ଅଛି ପାକିସ୍ତାନରେ, ତାର ସୁବିଧା ତାକୁ ନ ଦିଆଯାଉ। ସେ କେବଳ ଗୋଟିଏ ଧମକ ଦେଲେ ତାକୁ ଇମିଡିଏଟ ତୁରନ୍ତ ତାକୁ ଆମକୁ ଭାରତକୁ ଫେରାଅ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ। ଆଉ କୌଣସି ଟର୍ମସ ଏଥିରେ ତାପରେ ସେମାନେ କିଛି ଟର୍ମସ କଣ୍ଡିସନ ରଖିବାକୁ ଚାହୁଁଥିଲେ, ସେମାନେ ହାର୍ଡ ବାର୍ଗେନ କରିବାକୁ ଚାହୁଁଥିଲେ ପାକିସ୍ତାନ ବୋଧେ, କି ଏହା କର ତା କର। ସେ ସବୁ କିଛି ନ ଶୁଣି କହୁଛି କୌଣସି ଡିଲ୍ ହବ ନାହିଁ, କୌଣସି ଟର୍ମସ କଣ୍ଡିସନ ନାହିଁ, ଆମର ଗୋଟିଏ ଡିମାଣ୍ଡ, ତାକୁ ଇମିଡିଏଟଲି ରିଲିଭ କରାଯାଉ। ଆଣ୍ଡ ଏ ସବୁ ପ୍ରେସରରେ ପାକିସ୍ତାନ ବୋଧେ ଏବେ ବାଧ୍ୟ ହେଇକରି ସେ ସେଥିରେ ମାନି ଯାଇଛି ଆଉ ତାକୁ ସେ କରିବାକୁ ବାଧ୍ୟ ହବ। ତେଣୁ ଆଶା କରାଯାଏ କାଲି ସୁଦ୍ଧା ତାକୁ ସେମାନେ ରିଲିଜ କରିଦେବେ।
କର୍ଣ୍ଣେଲ ବସ୍ତିଆ, ଏହାରି ଭିତରେ ଫାତିମା ଭୁଟ୍ଟୋଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଯେତେବେଳେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ ମଧ୍ୟ ଇମ୍ରାନ ସରକାରଙ୍କୁ ସିଧାସଳଖ ଦାବି କରି ଲେଖିଥିଲେ ନ୍ୟୁୟର୍କ ଟାଇମ୍ସରେ ଯେ ତୁରନ୍ତ ଭାରତୀୟ ପାଇଲଟକୁ ପାକିସ୍ତାନ ଛାଡ଼ିଦେଉ। ବର୍ତ୍ତମାନ କେବଳ ଭାରତର ଯେଉଁ ଏଜେଣ୍ଡା ଥିଲା ପାକିସ୍ତାନକୁ ଯେତିକି ଭୟଭୀତ କରିଥିଲା, ବର୍ତ୍ତମାନ ସମୟରେ ପାକିସ୍ତାନୀ ସେନା ଏବଂ ସରକାର ସେତିକି ହରଡ଼ଘଣାରେ ପଡ଼ିଛନ୍ତି କି ଆନ୍ତର୍ଜାତୀୟ ଆଇନକୁ ଅବମାନନା କରିବା ଭଳି ଘଟଣା?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେରିକା ଡାଇରେକ୍ଟ ଥ୍ରେଟ୍ କରିଛି ତାକୁ ଯେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲକୁ ତମେ ତାର ଯୋଉ କମିଟମେଣ୍ଟ ଅଛି ତମେ ତାକୁ ମାନ, କୌଣସି ଯେମିତି ଏସ୍କାଲେଟ ନ ହୁଏ ତାର ସବୁ କିଛି ପଦକ୍ଷେପ ନିଅ। ତାମାନେ ତମେ ଟେରୋରିଷ୍ଟ ଯୋଉ କ୍ୟାମ୍ପ ଅଛି, ଟେରୋରିଷ୍ଟ ଯେତେ ଆକ୍ଟିଭିଟିଜ ପାକିସ୍ତାନ ଚଲା ହଉଛି ତାକୁ ସବୁ ବନ୍ଦ କର, ତାଙ୍କର ଟେରୋରିଷ୍ଟ ଫାଇନାନ୍ସିଂ ବନ୍ଦ କର। ପାକିସ୍ତାନ ଆଜି ତାଙ୍କ ଆମେରିକା ଆଜି ତାଙ୍କୁ ଡାଇରେକ୍ଟ ଥ୍ରେଟ୍ କରିଛି। ଆଉ ଭାରତର ଏ ଆକ୍ସନକୁ ବର୍ତ୍ତମାନ ଏବେ ଜଣେ ଜଣେ କରି ଅନେକ ଦେଶ ବି ତାକୁ ସପୋର୍ଟ କରିଛନ୍ତି। ଭାରତ ଯୋଉ ଆକ୍ସନ ନେଇଛି ତାଙ୍କର ଟେରୋରିଷ୍ଟ କ୍ୟାମ୍ପ ଉପରେ, ତାକୁ ସବୁ ଇଭେନ ଜାପାନ ବି ବର୍ତ୍ତମାନ ସପୋର୍ଟ କରି ପାକିସ୍ତାନକୁ ଜାପାନ ବି ଗୋଟେ ୱାର୍ଣ୍ଣିଂ ଦେଇଛି ଯେ ତମେ ଟେରୋରିଷ୍ଟ ମାନଙ୍କୁ ଏଗେନଷ୍ଟ ଆକ୍ସନ ନିଅ। ତେଣୁ ଏଇ ସବୁ ପ୍ରକାର ଚାପ ପଡିଛି ପାକିସ୍ତାନ ଉପରେ, ତେଣୁ ସେ କରିବାକୁ ବାଧ୍ୟ। ବର୍ତ୍ତମାନ ମତେ ଯାହା ଲାଗୁଛି ସେମାନେ ବର୍ତ୍ତମାନ କିଛିଟା କଂକ୍ରିଟ ଷ୍ଟେପ ନେବାକୁ ବାଧ୍ୟ ହେବେ।
ତାକି ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି ସେଟା ଡିସଏସ୍କାଲେଟ୍ ହବ।
ଓକେ, ବର୍ତ୍ତମାନ ସମୟରେ ପାକିସ୍ତାନ ବି ବୁଝିସାରିଛି ଯେ ଭାରତର ଯେଉଁ ଆଭିମୁଖ୍ୟ ରହିଛି ତାହା ଆତଙ୍କ ବିରୋଧୀ ଏବଂ ଏଥିରେ ଭାରତ ସହିତ ପୁରା ବିଶ୍ୱ ସମୁଦାୟର ପ୍ରମୁଖ ଶକ୍ତି ଏକତ୍ରିତ ଅଛନ୍ତି, ଏକଜୁଟ ଅଛନ୍ତି ଏବଂ ଆସନ୍ତାକାଲି ଆନ୍ତର୍ଜାତୀୟ ରେଡକ୍ରସ ସଂସ୍ଥା ଜରିଆରେ ଭାରତକୁ ପାକିସ୍ତାନ ଭାରତୀୟ ପାଇଲଟକୁ ହସ୍ତାନ୍ତର କରିବାର ଯେଉଁ ଘୋଷଣା ବର୍ତ୍ତମାନ ସମୟରେ ପାକ୍ ସଂସଦରୁ ଆସୁଛି, ଏହାରି ଭିତରେ ଏ ପୁରା ସ୍ଥିତି ହୁଏତ ବର୍ତ୍ତମାନ ସବୁଠାରୁ ବଡ଼ ବଡ଼ ଖବର ଏବଂ ଭଲ ଖବର ଯେ ପାଇଲଟ ମୁକ୍ତ ହେଉଛନ୍ତି, କିନ୍ତୁ ଏହା ସହିତ ଆତଙ୍କବାଦର ମୂଳପୋଛ ଅଭିଯାନକୁ କେମିତି ଗୁରୁତ୍ୱ ଦେବା ଆବଶ୍ୟକ?
ତା ସାଙ୍ଗରେ ଆପଣ, ହ୍ୟାଲୋ।
ଆଜ୍ଞା କର୍ଣ୍ଣେଲ ବସ୍ତି, ଆପଣ ଶୁଣିପାରୁଛନ୍ତି?
ହଁ, ତା ସାଙ୍ଗରେ ଏବେ ଆପଣ ଦେଖନ୍ତୁ, ଏଇ ଅଳ୍ପ ସମୟ ଭିତରେ ଗୋଟେ ଆମର ଏକ୍ସଟର୍ନାଲ ମିନିଷ୍ଟ୍ରିର ସବୁ ସିନିୟର ଅଫିସର ମାନଙ୍କ ସାଙ୍ଗରେ 10ଟା କଣ୍ଟ୍ରିର ଗୋଟେ ମିଟିଂ ହେଇଥିଲା। ତାଙ୍କର ସବୁ ଯେତେ ଡେଲିଗେଟ ସବୁ 10ଟା କଣ୍ଟ୍ରିର ତାଙ୍କ ଡେଲିଗେଟ ତାଙ୍କୁ ଡକା ହେଇକି ତାଙ୍କୁ ଅଲଗା ଇଣ୍ଟରନ୍ୟାସନାଲ ପ୍ରେସର ପକା ହବା ଖୁବ ଜୋରସୋର ସେ ପ୍ରୟାସ ଚାଲିଛି, ଡିପ୍ଲୋମାଟିକ ପ୍ରେସର, ଡିପ୍ଲୋମାଟିକ ଆକ୍ସନ ଚାଲିଛି, ଯୋଉଥିରେ ତାଙ୍କୁ ସମସ୍ତଙ୍କୁ କନଭିନ୍ସ କରାହେଲା, ଭାରତର ସ୍ଥିତି ସମସ୍ତଙ୍କୁ ଜଣେଇ ଦିଆହେଲା କାହିଁକି ଏ ପରିସ୍ଥିତି ଆସିଲା ଆଉ ଭାରତ କେବଳ ଆତଙ୍କବାଦୀଙ୍କ ଏଗେନଷ୍ଟ ଭାରତ ଲଢୁଛି ଆଉ ସେଥିରେ ଦେଶ ପୃଥିବୀର ସବୁ ଦେଶର ସବୁ ସପୋର୍ଟ ପାଇଁ ଭାରତ ତାଙ୍କୁ ରିକ୍ୱେଷ୍ଟ କଲା। ଆଉ ଯୋଉଥିରେ 10 ଜଣ ଯାକ କଣ୍ଟ୍ରି, ଯୋଉଥିରେ ଜର୍ମାନ, ବେଲଜିୟମ ସବୁ ବଡ ବଡ ଏଇ ଟାଇପର କଣ୍ଟ୍ରି ସବୁ ଅଛନ୍ତି, ସମସ୍ତେ ସେଥିରେ ରାଜି ହେଲେ। ସାଉଥ ଆଫ୍ରିକା ବି ଅଛି। ଆଉ ସେମାନେ ସବୁ ରାଜି ଭାରତକୁ ସପୋର୍ଟ ଦେବା ପାଇଁ ସେମାନେ ଏଇ ଅଳ୍ପ ସମୟ ହେଲା ସେ ମିଟିଂଟା ସରିଲା।
ଓକେ, ମୋଟାମୋଟି ଭାବରେ ଗୋଟେ କଥା କୁହାଯାଇପାରେ, ଭାରତର ଏଜେଣ୍ଡା, ଆନ୍ତର୍ଜାତୀୟ ସମୁଦାୟର ଆଭିମୁଖ୍ୟ ଏବଂ ପାକିସ୍ତାନର ଆତଙ୍କୀ ଚେହେରା ବର୍ତ୍ତମାନ ପାକିସ୍ତାନ ପାଇଁ ହିଁ ମହଙ୍ଗା ପଡ଼ିଛି।
ହ୍ୟାଲୋ।
ନିଶ୍ଚିତ ଭାବରେ କର୍ଣ୍ଣେଲ ବସ୍ତିଆ, ଏକଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଯେ ପାକିସ୍ତାନ ହୁଏତ ବର୍ତ୍ତମାନ ସମୟରେ ଇମ୍ରାନ ଖାନଙ୍କ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆସନ୍ତାକାଲି ସେ ଆନ୍ତର୍ଜାତୀୟ ରେଡକ୍ରସ ସଂସ୍ଥା ଜରିଆରେ ଭାରତୀୟ ପାଇଲଟକୁ ହସ୍ତାନ୍ତର କରିବେ, ଶାନ୍ତିର ପ୍ରତୀକ ଭାବରେ ସେ ପଦକ୍ଷେପ ନେଇଥିବା ପାକ୍ ସଂସଦରେ କହିଛନ୍ତି, କିନ୍ତୁ ବାସ୍ତବତା କିଛି ଭିନ୍ନ। ପାକିସ୍ତାନର ଆତଙ୍କୀ ଆଭିମୁଖ୍ୟ ବନାମ ବିଶ୍ୱ ସମୁଦାୟ ଏବଂ ଭାରତର ଆତଙ୍କ ବିରୋଧୀ ଆଭିମୁଖ୍ୟ ପାକିସ୍ତାନ ଉପରେ ମହଙ୍ଗା ପଡ଼ିଛି କି?
ହଁ, ପାକିସ୍ତାନ ବର୍ତ୍ତମାନ ଦେଖନ୍ତୁ, ପାକିସ୍ତାନ ପାଖରେ ବର୍ତ୍ତମାନ ଆଉ କିଛି ବୋଧେ ମତେ ଲାଗୁଛି ରାସ୍ତା ନାହିଁ ତା ପାଖରେ। ସେ ତେଣୁ ହୁଏତ କିଛି ସେ ଛଳନା କରୁଥାଇପାରେ ସେଟା, କାରଣ ପାକିସ୍ତାନକୁ ବିଶ୍ୱାସ କରାଯାଇପାରେନି। ପାକିସ୍ତାନ ଏକ ଟୋଟାଲି ଅବିଶ୍ୱସନୀୟ ଦେଶ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ବାଧ୍ୟ ହେଇଛି, ସାରା ଇଣ୍ଟରନ୍ୟାସନାଲ ପ୍ରେସରରେ ବାଧ୍ୟ ହେଇଛି। ତେଣୁ ସେ ଆତଙ୍କବାଦ ଏଗେନଷ୍ଟ ଆକ୍ସନ ନବ ବୋଲିକରି ମୁଁ ଆଶା କରୁଛି। ଆଉ ତଥାପି ଆମେ ତାକୁ ଟିକେ with salt, pinch of salt ଆମେ ତାକୁ ଆକ୍ସେପ୍ଟ କରିବା। ବଟ୍ ଆମର ମେନ୍ ଉଦ୍ଦେଶ୍ୟ ବର୍ତ୍ତମାନ ଯୋଉଟା, ସେଇଟାକୁ ଆମେ ଆକ୍ସେପ୍ଟ କରିବାର ଅଛି। ସେ ଦୁଇଟା ଆକ୍ସନ ଆମେ ଚାହିଁବୁ ପାକିସ୍ତାନକୁ ଆମର ଏଇ ଯୋଉ ପ୍ରେସର ପଡିଛି ଆତଙ୍କବାଦୀଙ୍କ ଏଗେନଷ୍ଟରେ, ସେଟା କଣ୍ଟିନ୍ୟୁ ରହୁ, ପାକିସ୍ତାନ ତାକୁ ମାନିଯାଉ। ସାରା ପୃଥିବୀ ଯେତେବେଳେ ପ୍ରେସର ପକାଉଛି, ପାକିସ୍ତାନ କିଛି ନା କିଛି ସେଥିରେ କରୁ। ତାପରେ ବର୍ତ୍ତମାନ ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି
ନିହାତି ଭାବରେ ଗୋଟେ ଜାତିସଂଘର ମଧ୍ୟ ଚାପ ରହିବ ଏବଂ ଆଶା କରିବା ଯେ ପାକିସ୍ତାନ ଅନ୍ତତଃ ଆଗକୁ ଏଭଳି କାର୍ଯ୍ୟକଳାପରୁ, ଆତଙ୍କୀ କାର୍ଯ୍ୟକଳାପରୁ ଦୂରେଇ ରହୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା କୁହାଯାଉଛି, ଆସନ୍ତାକାଲି ମୁକୁଳିବେ ଭାରତର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ, ଯାହାଙ୍କୁ ପାକିସ୍ତାନ ନିଜ କବ୍ଜାରେ ରଖିଛି ଏବଂ ପାକିସ୍ତାନ ସଂସଦରେ ନେଇ ମତ ସ୍ପଷ୍ଟ କରିଛନ୍ତି ଇମ୍ରାନ ଖାନ। ତେବେ ଭାରତର ଆଭିମୁଖ୍ୟ ଆତଙ୍କ ବିରୋଧରେ ଏବଂ ଆନ୍ତର୍ଜାତୀୟ ସମୁଦାୟର ମଧ୍ୟ ଆଭିମୁଖ୍ୟ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ବର୍ତ୍ତମାନ ସମୟରେ ପାକିସ୍ତାନ ଶେଷରେ ନଇଛି ଏବଂ ପୁରା ଦେଶ ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଚାପ ପକାଇଛି। ପୁରା ଦେଶରେ ବର୍ତ୍ତମାନ ପାକିସ୍ତାନର ଆତଙ୍କୀ ବିରୋଧୀ ସ୍ୱର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ପାକିସ୍ତାନ ଏବଂ ଆତଙ୍କବାଦ ଏହାକୁ ବିରୋଧ କରିବାର ଗୋଟିଏ ବଡ଼ ଧରଣର ପ୍ରୟାସ ଆରମ୍ଭ ହୋଇଛି, ଯେଉଁଥିରେ ବଡ଼ ସଫଳତା ମିଳିଛି ଏବଂ ଶେଷରେ ଭାରତର ଆଭିମୁଖ୍ୟ ଏବଂ ଆନ୍ତର୍ଜାତୀୟ ସମୁଦାୟର ଚାପ ଆଗରେ ନଇଛି ପାକିସ୍ତାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସଂସଦରେ ମତ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ମୁକୁଳାଇବ ପାକିସ୍ତାନ ଏବଂ ଆନ୍ତର୍ଜାତୀୟ ରେଡକ୍ରସ ସଂସ୍ଥା ଜରିଆରେ ତାଙ୍କୁ ହସ୍ତାନ୍ତର କରାଯିବ। ତେବେ ମୋଟାମୋଟି ଭାବରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ ବିଶିଷ୍ଟ ଲେଖିକା ମଧ୍ୟ ଫାତିମା ଭୁଟ୍ଟୋ ମଧ୍ୟ ଇମ୍ରାନ ଖାନ ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ଦାବି କରିଥିଲେ ଯେ ତୁରନ୍ତ ଭାରତର ବନ୍ଦୀ ପାଇଲଟକୁ ମୁକୁଳାଇ ଦିଆଯାଉ, ପାକିସ୍ତାନ କି ଜନତା ଯୁଦ୍ଧ ଚାହାନ୍ତି ନାହିଁ। ଏବଂ ଏହାପରେ ବାରମ୍ବାର ବିଭ୍ରାନ୍ତିକର ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଦେଇ ଆସୁଥିବା ପାକିସ୍ତାନ ଶେଷରେ ଆନ୍ତର୍ଜାତୀୟ ସମୁଦାୟର ଚାପ ଏବଂ ଭାରତର ଆଭିମୁଖ୍ୟ ଆଗରେ ନରମ ପଡ଼ିଛି ଏବଂ ଆସନ୍ତାକାଲି ମୁକ୍ତ ହେବାକୁ ଯାଉଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ଏବଂ ଆଉ କିଛି ସମୟ ପରେ ଭାରତର ତିନି ପ୍ରମୁଖ ସେନା, ବାୟୁସେନା, ସ୍ଥଳସେନା ଏବଂ ନୌସେନାର ସେନା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ମଧ୍ୟ କୁହାଯାଉଛି। ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସବୁଠାରୁ ଭଲ ଖବର ଏବଂ ଗୋଟିଏ ଭାରତର ସାହସିକତାର ଖବର ଯେ ଆସନ୍ତାକାଲି ପାଇଲଟକୁ ମୁକୁଳାଇବ ପାକିସ୍ତାନ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଏ ପୁରା ଘଟଣାକୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆସନ୍ତାକାଲି ମୁକୁଳିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ।
ଦେଖନ୍ତୁ, ପାକର ମିଳିତ ସଂସଦକୁ ଯେତେବେଳେ ଉଦ୍ବୋଧନ ଦେଉଛନ୍ତି ଏବଂ ସେହି ସମୟରେ ଯେଉଁ ଘୋଷଣା କରିଛନ୍ତି ଇମ୍ରାନ ଖାନ, ସେଥିରେ ଗୋଟିଏ କଥା ସ୍ପଷ୍ଟ କରାଯାଇଛି। ପାକିସ୍ତାନ ଟିଭି ତରଫରୁ ଯେଉଁ ତମାମ ଟ୍ୱିଟ୍ ପ୍ରଥମେ ସାମ୍ନାକୁ ଆସିଲା, ସେ କଥା କୁହାଯାଉଛି, "In our desire of peace", ଅର୍ଥାତ୍ ଆମେ ଶାନ୍ତି ଚାହୁଁଛୁ, ଶାନ୍ତି ପାଇଁ ଆମେ ଇଚ୍ଛୁକ ଅଛୁ। "I announce that tomorrow and as a first step to open negotiation", ଗୋଟିଏ ପ୍ରଥମ ପଦକ୍ଷେପ ହିସାବରେ ନେଗୋସିଏସନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଶାନ୍ତିର ଯେଉଁ ବାର୍ତ୍ତା ଦିଆଯାଇଥିଲା, "Pakistan will be releasing the Indian Air Force officer in our custody", ଅର୍ଥାତ୍ ତାଙ୍କ କଷ୍ଟଡିରେ ଥିବା ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ଆସନ୍ତାକାଲି ମୁକ୍ତ କରାଯିବ। ଯେଉଁ କଥା ଗତକାଲି ଇମ୍ରାନ ଖାନ ତାଙ୍କ ଆଭିମୁଖ୍ୟ ରଖିଥିଲେ, ସେମାନେ ଶାନ୍ତି ଚାହୁଁଛନ୍ତି ଏବଂ ଶାନ୍ତିର ବାର୍ତ୍ତାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି, ଠିକ୍ ସେଭଳି ଗୋଟିଏ ଆଭିମୁଖ୍ୟ ଆଜି ମିଳିତ ସଂସଦରେ ଯେତେବେଳେ ଅଧିବେଶନ ଚାଲିଥିଲା, ସେହି ସମୟରେ ଇମ୍ରାନ ଖାନ ଦେଖାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଏ ଘୋଷଣା କରିଛନ୍ତି। ମିଗ୍ 21ର ବିସନ ଇଣ୍ଡିଆନ୍ ଏୟାରଫୋର୍ସର ଏହି ଯୁଦ୍ଧ ବିମାନ ଥିଲା, ଯାହାକୁ ପାକିସ୍ତାନ ଖସାଇ ଦେବା ପରବର୍ତ୍ତୀ ପର୍ଯ୍ୟାୟରେ ଅଭିନନ୍ଦନକୁ ନିଜ କବ୍ଜାରେ ରଖିଥିଲା। ପାକିସ୍ତାନ ଆର୍ମି ତାଙ୍କ ନିଜ କବ୍ଜାରେ ରଖିଥିଲା। ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଥିଲା ଆଉ ଏହାରି ଭିତରେ ସେ ତମାମ ଦିଗଗୁଡ଼ିକ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ ଅଭିନନ୍ଦନ କେଉଁଭଳି ଭାବରେ ମୁକୁଳିବେ ପାକିସ୍ତାନ କବ୍ଜାରୁ। ଅନ୍ତର୍ଜାତୀୟ ଚାପ ହଉ, ଭାରତ ସ୍ତରରୁ ଯେଉଁ ତମାମ ପଦକ୍ଷେପ ଗ୍ରହଣ କରାଯାଇଥିଲା କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜେନେଭା ଚୁକ୍ତି ସାମ୍ନାକୁ ଆସିଥିଲା, ସେ ଜେନେଭା ଚୁକ୍ତି ଆଧାରରେ ପ୍ରତ୍ୟେକ ଦିଗଗୁଡ଼ିକ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଥିଲା। କିନ୍ତୁ ଗୋଟେ ଭଲ ଗେସ୍ଚର, ଅର୍ଥାତ୍ ଗୋଟେ ଭଲ ଦିଗ ସାମ୍ନାକୁ ଆସୁଛି ପାକିସ୍ତାନ ତରଫରୁ, ଯେତେବେଳେ ଅଭିନନ୍ଦନକୁ ମୁକ୍ତ କରିବା ପାଇଁ ଘୋଷଣା କରାଯାଇଛି ଏବଂ ଆସନ୍ତାକାଲି ତାଙ୍କୁ ଛଡ଼ାଯିବ। ଇଏ ନିହାତି ଭାବରେ ଖୁସିର ଖବର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବର୍ତ୍ତମାନ ସମୟରେ ଅଭିନ୍ନ ୟା ପରବର୍ତ୍ତୀ ଦିଗ କ'ଣ? ସବୁଠାରୁ ବଡ଼ କଥା ଆସୁଛି, ଯେଉଁଭଳି ଭାବରେ ସୀମାରେ ବର୍ତ୍ତମାନ ସମୟରେ ଟେନସନ ଦେଖିବାକୁ ମିଳିଥିଲା, ସୀମାରେ ଯେଉଁଭଳି ଭାବରେ ତିକ୍ତତା ଦେଖିବାକୁ ମିଳିଥିଲା, ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ, ଦୁଇ ଦେଶର ବାୟୁସେନା ପ୍ରଥମ ଥର ପାଇଁ 1971ର ଯୁଦ୍ଧ ପରେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ, ଠିକ୍ ସେତିକି ବେଳେ ଇଏ ଗୋଟିଏ ଶାନ୍ତିର ବାର୍ତ୍ତା ଫିଟାଇବ କି? ଇଏ ହେଉଛି ସବୁଠାରୁ ବଡ଼ କଥା, ଯେତେବେଳେ ଅଭିନନ୍ଦନ ବର୍ଦ୍ଧମାନକୁ ଛାଡ଼ିବା ପାଇଁ ପାକିସ୍ତାନ ଘୋଷଣା କରିସାରିଛି। 1999ରେ ମଧ୍ୟ ସମାନ ଗୋଟିଏ ଘଟଣା ଘଟିଥିଲା ଏବଂ କେ ନଚିକେତାଙ୍କୁ ସେହି ସମୟରେ ପାକିସ୍ତାନ ଛାଡ଼ି ଦେଇଥିଲା। ଆଉ ବର୍ତ୍ତମାନ ସମୟରେ ସମସ୍ତେ ଅନୁମାନ ମଧ୍ୟ କରୁଥିଲେ ଯେ ଅଭିନନ୍ଦନଙ୍କ ବାବଦରେ ଠିକ୍ ସେଭଳି ଗୋଟିଏ ପଦକ୍ଷେପ ପାକିସ୍ତାନ ନେଇପାରେ, କିନ୍ତୁ କେବେ ନେଇପାରେ ସେ ବାବଦରେ ସ୍ପଷ୍ଟ ତଥ୍ୟ କିଛି ସାମ୍ନାକୁ ଆସୁନଥିଲା। କିନ୍ତୁ ଆଜି ଯେତେବେଳେ ମିଳିତ ସଂସଦରେ ଅଧିବେଶନରେ ଘୋଷଣା କରାଯାଉଛି ଇମ୍ରାନ ଖାନଙ୍କ ତରଫରୁ, ତ କୌଣସି ନା କୌଣସି ଜାଗାରେ ଇଏ ବର୍ତ୍ତମାନ ସମୟରେ ଗୋଟିଏ ରାସ୍ତା ଖୋଲୁଛି ଭାରତ ଆଉ ପାକିସ୍ତାନର ସମ୍ପର୍କକୁ ନେଇ, ଯେଉଁ ସମ୍ପର୍କରେ ତିକ୍ତତା ଗତ କିଛି ଦିନ ଭିତରେ ଦେଖିବାକୁ ମିଳିଥିଲା। ଖାସ କରି ଫେବୃଆରୀ 14ରେ ଯେତେବେଳେ ପୁଲୱାମାରେ ଆକ୍ରମଣ ହେଲା, ବାଲାକୋଟରେ ଭାରତ ତାର ଜବାବ ଦେଲା। ତା ପରଦିନ ଠିକ୍ ସକାଳୁ ଯେତେବେଳେ ଭାରତୀୟ ଏୟାର ସ୍ପେସକୁ ପାକିସ୍ତାନର ବିମାନ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଭାରତୀୟ ବାୟୁସେନା ତାକୁ ଜବାବ ଦେବାକୁ ଉଦ୍ୟମ କଲାବେଳେ ମିଗ୍ 21 ବିସନ ଏୟାରଫୋର୍ସର ଯେଉଁ ଯୁଦ୍ଧ ବିମାନ, ଯାହାକୁ ଅଭିନନ୍ଦନ ବର୍ତ୍ତମାନ ନିଜେ ସେ ପାଇଲଟ ହିସାବରେ ତାକୁ ଚଲାଉଥିଲେ, ଠିକ୍ ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପାକିସ୍ତାନ ମାଟିରେ ପଡ଼ିଥିଲା। କେଉଁଭଳି ଭାବରେ ଅଭିନନ୍ଦନକୁ କ୍ୟାପଚର କରାଯାଇଥିଲା, ସେ ବାବଦରେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ସେ ସେଠି ପଚାରିଥିଲେ ସେ ଭାରତ ସେ କୋଉ ଜାଗାରେ ଅଛନ୍ତି, ତାକୁ କୁହାଯାଇଥିଲା ଏଇଟା କାଶ୍ମୀର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଣିବାକୁ ପାଇଥିଲେ ଯେ ସେଟା ପାକିସ୍ତାନ ବୋଲି ଏବଂ ସେଠାରୁ ପଛକୁ ଫେରିବାକୁ ପାଖାପାଖି ଅଧ କିଲୋମିଟର ବ୍ୟାକକୁ ଫେରିବାକୁ ସେ ଉଦ୍ୟମ କରିଥିଲେ, କିନ୍ତୁ ସେ ସେତେବେଳକୁ ଆହତ ହୋଇଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ମଧ୍ୟ ସେ ପାଣି ଭିତରେ ବୁଡ଼ାଇ ନଷ୍ଟ ମଧ୍ୟ କରିଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକ ତାଙ୍କୁ କାବୁ କରିନେଇଥିଲେ ଏବଂ ପାକିସ୍ତାନ ଆର୍ମି ତାକୁ ନିଜ ହେଫାଜତକୁ ନେଇଯାଇଥିଲା। ତାପରେ ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସିଥିଲା, ତାକୁ ନେଇ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଥିଲା। ଖାସ କରି ପ୍ରତ୍ୟେକ ସ୍ତରରେ ଏହା ମଧ୍ୟ କୁହାଯାଉଥିଲା ଯେ ଅଭିନନ୍ଦନକୁ ଭାରତକୁ ଫେରାଇ ଅଣାଯାଉ ସୁରକ୍ଷିତ ଭାବରେ। ଠିକ୍ ସନ୍ଧ୍ୟା ସମୟରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ସମନ ଜାରି କରାଗଲା। ଡେପୁଟି ହାଇ କମିଶନର ଯେ ପାକିସ୍ତାନର ରହିଛନ୍ତି ନୂଆଦିଲ୍ଲୀରେ, ତାଙ୍କୁ ସମନ କରାଯାଉଛି ଏବଂ ତାଙ୍କୁ ରୋକଠୋକ ଶୁଣାଇ ଦିଆଯାଉଛି ଯେ ଅଭିନନ୍ଦନ ବର୍ତ୍ତମାନକୁ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଦିଆଯାଉ। ଆଉ ଏଇ 24 ଘଣ୍ଟାର ମୁହୂର୍ତ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଉକ୍ତି ରଖିଥିଲେ, ଯେ ଉକ୍ତି କହୁଥିଲେ ଯେ ଭାରତ ଏବଂ ପାକିସ୍ତାନ ଆଡ଼ୁ ଗୋଟିଏ ଭଲ ଖବର ସାମ୍ନାକୁ ଆସୁଛି। ହୁଏତ ଏଇ ଦିଗକୁ ସେ ଇଙ୍ଗିତ କରିଥାଇ ପାରନ୍ତି ଏବଂ ଇମ୍ରାନ ଖାନ ଯେତେବେଳେ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି, ଠିକ୍ ଗୋଟିଏ ଦିଗ ବା ଗୋଟିଏ ରାସ୍ତା ଖୋଲୁଛି। ଯେତେବେଳେ ଶାନ୍ତିର ଦିଗ ଉପରେ ସମସ୍ତେ ଜୋର ଦେଉଥିଲେ, ସେଭଳି ଗୋଟିଏ ଦିଗ ବର୍ତ୍ତମାନ ସମୟରେ ଅଭିନବ ସାମ୍ନାକୁ ଆସିବ ବୋଲି ନଜର ରହୁଛି। ଏବଂ ପାକିସ୍ତାନ ଯେତେବେଳେ ଶାନ୍ତି ପାଇଁ ହାତ ବଢ଼ାଇଛି, ଠିକ୍ ସେଭଳି ଗୋଟିଏ କ୍ଷେତ୍ରରେ ତାଙ୍କର କାଉଣ୍ଟର ପାର୍ଟ ଇସଲାମାବାଦରେ ଯେତେବେଳେ ହାତ ବଢ଼ାଉଛି, ନୂଆଦିଲ୍ଲୀର ଆଭିମୁଖ୍ୟ କ'ଣ ଆସୁଛି? କାରଣ ସନ୍ଧ୍ୟା ପାଖାପାଖି 5ଟା ସମୟରେ ତିନି ସେନାର ମିଳିତ ଗୋଟେ ସାମ୍ବାଦିକ ସମ୍ମିଳନୀ ହେବାର ଅଛି। ସେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଭାରତ ତାର ଆଭିମୁଖ୍ୟ କେଉଁଭଳି ଭାବରେ ରଖୁଛି। ସନ୍ଧ୍ୟା ସମୟରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ମଧ୍ୟ ହେବାର ଅଛି, ଯାହାକୁ ପ୍ରଧାନମନ୍ତ୍ରୀ ନିଜେ ସେଥିରେ ଉପସ୍ଥିତ ରହିବେ ବୋଲି ଜଣାପଡୁଛି। ଠିକ୍ ସେତିକି ବେଳେ ମଧ୍ୟ ଭାରତ ତାର ଆଭିମୁଖ୍ୟ କ'ଣ ରଖୁଛି? କାରଣ ଗୋଟେ ହାତ ଯେତେବେଳେ ଭାରତ ଆଡ଼କୁ ଆସିଛି ଶାନ୍ତିର ବାର୍ତ୍ତା ନେଇ, ଠିକ୍ ସେତିକି ବେଳେ ଭାରତର ଆଭିମୁଖ୍ୟ ମଧ୍ୟ ଗୁରୁତ୍ୱ ବହନ କରିବ ଭିନ୍ନ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, କିନ୍ତୁ କିଛି ଘଣ୍ଟାର ଆମେ ଯଦି ଆଲୋଚନାକୁ ଦେଖିବା ବା ଘଟଣାକ୍ରମକୁ ଦେଖିବା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି ଯେ ସ୍ୱୟଂ ପ୍ରକାଶ, ଯେତେବେଳେ ପୁରା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଲା, ସେତେବେଳେ ପାକିସ୍ତାନରୁ ପ୍ରତିକ୍ରିୟା ଆସିଲା, କିଛି ସର୍ତ୍ତ ସହିତ ସେମାନେ ପାଇଲଟକୁ ଛାଡ଼ିବା ପାଇଁ ରାଜି। ଏଥିରେ ସଫା ସଫା ମନା କରିଦେଇଥିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସର୍ତ୍ତ କ'ଣ ରହିଥାଇପାରେ ସେ ଗୋଟେ ଭିନ୍ନ କଥା, ଅବଶ୍ୟ ସର୍ତ୍ତର ଆବଶ୍ୟକତା ବର୍ତ୍ତମାନ ପଡ଼ିନାହିଁ, କିନ୍ତୁ ଆତଙ୍କ ବିରୋଧୀ ଲଢ଼େଇ ଯାହାକୁ ନେଇ ଭାରତ ଆକ୍ରମଣକୁ ଶାଣିତ କରୁଛି, ସେ ଲଢ଼େଇ ନେଇ ଆଗାମୀ କିଛି ଘଣ୍ଟା ଭିତରେ ବା ଆଗାମୀ ସମୟରେ ଦେଶକୁ କ'ଣ ବାର୍ତ୍ତା ଯିବ?
ଦେଖନ୍ତୁ, ଆଜି ଗୋଟିଏ ବଡ଼ ରିପୋର୍ଟ ମଧ୍ୟ ଏହା ସାମ୍ନାକୁ ଆସିଥିଲା ଅଭିନୟ, ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଆଉ ଏହା ପଛରେ ଜୈସେ ମହମ୍ମଦର ହାତ ଥିବା ନେଇ ତମାମ ତଥ୍ୟ ପାକିସ୍ତାନର କାଉଣ୍ଟର ପାର୍ଟକୁ ଯେତେବେଳେ ଦିଆଯାଇଛି, ସେତେବେଳେ ପାକିସ୍ତାନର ଅଫିସ ମଧ୍ୟ ଏହାକୁ ସ୍ପଷ୍ଟ କରିଥିଲା ଯେ ଭାରତ ତରଫରୁ ଯେଉଁ ତମାମ ଡସିୟର ଦିଆଯାଇଥିଲା ତାକୁ ସେମାନେ ଗ୍ରହଣ କରିଛନ୍ତି ଓ ତା ବାବଦରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଏ ଅନୁଧ୍ୟାନ ଭିତରେ ପ୍ରକୃତିରେ ସବୁଠାରୁ ବଡ଼ ନଜର ଏହା ମଧ୍ୟ ଆସୁଥିଲା ଯେ ଏଥିରେ କିଛି ଏଭଳି ତଥ୍ୟ ଦିଆଯାଇଛି କି ଯେଉଁ ତଥ୍ୟ ଜୈସର ସିଧାସଳଖ ସମ୍ପୃକ୍ତିକୁ ସାମ୍ନାକୁ ଆଣୁଛି ଏବଂ ପାକିସ୍ତାନ ମାଟିରେ ରହି ଜୈସ ଆତଙ୍କବାଦୀ କାର୍ଯ୍ୟକଳାପ ରଚିଥିଲା କି, ସେ ତଥ୍ୟକୁ ଅନୁଶୀଳନ କରାଯାଇ ଜୈସେ ମହମ୍ମଦ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ କହିସାରିଥିଲେ। କିନ୍ତୁ ଭାରତ ତରଫରୁ ଯେତେବେଳେ ତଥ୍ୟ ଦିଆଯାଇଛି, ସେତେବେଳେ ତାର ଅନୁଶୀଳନ କରାଯାଉଛି ଏବଂ ଏହାରି ଆଧାରରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ପାକିସ୍ତାନ ତରଫରୁ ସ୍ପଷ୍ଟ କରାଯାଇଛି। ଆଉ ଗୋଟିଏ ଦିଗ ଆସୁଛି ସର୍ତ୍ତ। ସର୍ତ୍ତ ବାବଦରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଗୋଟିଏ କଥା ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା ଯେ କୌଣସି ପ୍ରକାର ସର୍ତ୍ତ ସହିତ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଜେନେଭା କନଭେନସନ ଚୁକ୍ତି ଯାହା ରହିଛି, ଯେଉଁଥିରେ ଭାରତର ସ୍ୱାକ୍ଷର ରହିଛି, ଯେଉଁଥିରେ ପାକିସ୍ତାନର ମଧ୍ୟ ସ୍ୱାକ୍ଷର ରହିଛି, ଜଣେ ଯୁଦ୍ଧବନ୍ଦୀକୁ କେଉଁଭଳି ଭାବରେ ବ୍ୟବହାର କରାଯିବା ଉଚିତ ଏବଂ ତାଙ୍କୁ କେଉଁଭଳି ଭାବରେ ତାଙ୍କ ପ୍ରତି ଆଚରଣ ରହିବା ଉଚିତ ଏବଂ ତାଙ୍କୁ କେଉଁଭଳି ଭାବରେ ରଖାଯିବା ଉଚିତ, ଏ ତମାମ ଗାଇଡଲାଇନ ଗୁଡ଼ିକ ମଧ୍ୟ ରହିଛି। ଏବଂ ପ୍ରଥମେ ଗତକାଲି ଯେତେବେଳେ ସାମ୍ନାକୁ ଆସିଲା, ବିଶ୍ୱ ସମୁଦାୟର ଗୋଟିଏ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଯେଉଁଭଳି ଢଙ୍ଗରେ ଅଭିନନ୍ଦନଙ୍କର ଭିଡିଓ ଗୁଡ଼ିକ ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ତାଙ୍କୁ ସେଠାରେ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ବିଚଳିତ ମଧ୍ୟ କରିଥିଲା, ଏହା ଜେନେଭା ଚୁକ୍ତିକୁ ଉଲ୍ଲଂଘନ କରୁଥିଲା ମଧ୍ୟ ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା। କାରଣ ଜଣେ ଯୁଦ୍ଧବନ୍ଦୀଙ୍କ ସହିତ ଏଭଳି କୌଣସି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିପାରିବ ନାହିଁ ଶତ୍ରୁପକ୍ଷର ରାଷ୍ଟ୍ର। ଏକଥା ନିଜେ ପାକିସ୍ତାନ ମାନିଛି, ଏକଥା ନିଜେ ଭାରତ ମଧ୍ୟ ମାନିଛି। ଅତୀତରେ ଏମିତି ଅନେକ ଉଦାହରଣ ରହିଛି ଯେଉଁଥିରେ ଯୁଦ୍ଧବନ୍ଦୀମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଯାଏ, ଅନେକ ଉଦାହରଣ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନଚିକେତାଙ୍କ କ୍ଷେତ୍ରରେ 1999 ବେଳେ ଗୋଟେ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା, ଆଉ ଆଜି ଅଭିନନ୍ଦନଙ୍କ କ୍ଷେତ୍ରରେ ଆଉ ଗୋଟେ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ତାଙ୍କୁ ସମସ୍ତଙ୍କୁ ବିଚଳିତ କଲା ଭଳି କିଛି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାରି ଭିତରେ ଇମ୍ରାନ ଖାନ ଯେଉଁ ଘୋଷଣା କରିଛନ୍ତି, ଏହା ନିହାତି ଭାବରେ ଗୋଟେ ବଡ଼ କଥା ଯେ କମସେ କମ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ଦେଖିବାକୁ ମିଳିଛି, ଖାସ କରି ପୁଲୱାମା ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟରେ, ସେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ସହାୟକ ହେବ ବୋଲି ଅନୁମାନ କରାଯାଉଛି। କାରଣ ଉଭୟ ଦେଶ ମଧ୍ୟରେ ଯେଭଳି ବାୟୁସେନାର ମୁହାଁମୁହିଁ ହୋଇଛନ୍ତି, ଭାରତର ମିରାଜ 2000 ବିମାନ ଯେତେବେଳେ ପାକିସ୍ତାନ ସୀମାରେ ପଶି ବାଲାକୋଟରେ 300ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ଭାରତ ଫେରିଆସିଥିବା କଥା କୁହାଗଲା। F-16 ଯୁଦ୍ଧ ବିମାନ ଭାରତୀୟ ଏୟାର ସ୍ପେସ୍ରେ ପଶିବାକୁ ଉଦ୍ୟମ କରୁଥିଲା, କିନ୍ତୁ ମିଗ୍ 21 ବିସନ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହାରି ଭିତରେ ଜଣେ ଗୋଟିଏ ମିଗ୍ 21ର ବିସନ ଯେଉଁ ଏୟାରକ୍ରାଫ୍ଟ ରହିଥିଲା, ଯାହାକୁ ଅଭିନନ୍ଦନ ପାଇଲଟ ଯାହାର ଥିଲେ, ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ସେ ପାକିସ୍ତାନ ଆର୍ମିଙ୍କ କବ୍ଜାକୁ ଆସିଯାଇଥିଲେ। ଆଉ ଏହାରି ଭିତରେ ଯେଉଁ ଘୋଷଣା କରାଯାଇଛି, ଏ ଘୋଷଣା ନିହାତି ଭାବରେ ଦୁଇ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଟିଏ ନୂଆ ବାଟ ଖୋଲିପାରେ ବୋଲି କୁହାଯାଇପାରେ ଅଭିନବ।
ସ୍ୱୟଂପ୍ରକାଶ, ଯେତେବେଳେ ଆପଣ ଭିଡିଓ କଥା କହୁଛନ୍ତି, ସେଥିରେ ମଧ୍ୟ ଗୋଟେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଲା ଯେ IT ମନ୍ତ୍ରାଳୟ ନିର୍ଦ୍ଦିଷ୍ଟ ଭାବରେ ୟୁଟ୍ୟୁବକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି ଯେ ଅଭିନନ୍ଦନଙ୍କ ଲିଙ୍କରେ ଥିବା ପାଖାପାଖି 11ଟି ଭିଡିଓକୁ ହଟେଇ ଦେବା ପାଇଁ। ଅର୍ଥାତ୍ ଆଉ ଗୋଟେ ଚିତ୍ର ମଧ୍ୟ ଆଜି ଆସିଥିଲା, ଯେତେବେଳେ ଅଭିନନ୍ଦନଙ୍କ ହାତ ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା, ଅଭିନନ୍ଦନ ନିଜର ମତ ରଖୁଥିଲେ। ସେ ଗୋଟେ ଭିନ୍ନ କଥା ଯେ ପରିସ୍ଥିତି କ'ଣ ଥିଲା। ବର୍ତ୍ତମାନ ସମୟରେ ସେ ଭିଡିଓକୁ ହଟାଇବା ପାଇଁ IT ମନ୍ତ୍ରାଳୟର ପ୍ରୟାସ ଏବଂ ଏହାରି ଭିତରେ ପାଇଲଟକୁ ଛାଡ଼ିବା ପାଇଁ ପାକିସ୍ତାନର ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଭାରତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ବିଶ୍ୱ ସାମ୍ନାରେ ରଖିପାରିଛି କି?
ନିଶ୍ଚିତ ପକ୍ଷରେ ଅଭିନବ, ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଅପରାହ୍ନରେ ଗୋଟିଏ ପ୍ରତିକ୍ରିୟା ଆସିଲା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ରହିଥିଲେ ପାକିସ୍ତାନର, ତାଙ୍କ ତରଫରୁ ଗୋଟିଏ କଥା କୁହାଗଲା ଯେ ପାକିସ୍ତାନ ଆଲୋଚନା ପାଇଁ ଚାହୁଁଛି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ଟେଲିଫୋନରେ ଆଲୋଚନା ମଧ୍ୟ ହୋଇପାରେ। ଏଭଳି ଗୋଟିଏ କଥା ଯେତେବେଳେ ଆସିଲା ଏବଂ ଠିକ୍ ତା ପୂର୍ବରୁ ଆପଣ ଯଦି ଦେଖିଥିବେ, ଆମେରିକାର ରାଷ୍ଟ୍ରପତି ଯେଉଁ ଉକ୍ତି ରଖିଥିଲେ ଯେ ଭାରତ ଓ ପାକିସ୍ତାନରୁ ଗୋଟିଏ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିପାରେ, ଭଲ ଖବର ଆସିପାରେ, ୟାକୁ ସେ ଭଲ ଖବର ହିସାବରେ ଆପଣ ଦେଖିପାରନ୍ତି କିମ୍ବା କୋଉ କ୍ଷେତ୍ରକୁ ଇଙ୍ଗିତ କରାଯାଇଥିଲା କିମ୍ବା ଭାରତ ପାକିସ୍ତାନର ସମ୍ପର୍କ ଦିଗକୁ ଇଙ୍ଗିତ କରାଯାଇଥିଲା। ଇଏ ହେଉଛି ଗୋଟିଏ ଗୋଟିଏ ଦିଗ, ଯେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ ଗୋଟିଏ ଦିଗ ଆସୁଛି ଯେ ଭାରତ ପ୍ରକୃତରେ ତାର ସ୍ଥିତିକୁ ବିଶ୍ୱ ସମୁଦାୟ ସାମ୍ନାରେ ପ୍ରକୃତରେ ରଖିପାରିଲା କି? ଦେଖିବେ, ଯେତେବେଳେ ପୁଲୱାମା ଆକ୍ରମଣ ହେଲା, ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକା ତାର ଆଭିମୁଖ୍ୟ ଢେର ସ୍ପଷ୍ଟ କରିସାରିଥିଲା। ଆମେରିକା ସ୍ପଷ୍ଟ ଭାବରେ ଏହା ମଧ୍ୟ କହିସାରିଥିଲା ଯେ ଭାରତର ଆତ୍ମରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ରହିଛି। ଚାଇନା, ଯେ ପାକିସ୍ତାନର ସବୁଠାରୁ ବଡ଼ ମିତ୍ର ରାଷ୍ଟ୍ର ହିସାବରେ ସବୁବେଳେ ଠିଆ ହୋଇଥାଏ, କିନ୍ତୁ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ବଦଳାଇଲା। ଗତକାଲି ଯେତେବେଳେ ସୁଷମା ସ୍ୱରାଜ ଚାଇନାରେ ଗୋଟିଏ ବୈଠକରେ ମଧ୍ୟ ଥିଲେ, ଚାଇନା ମଧ୍ୟ ପାକିସ୍ତାନକୁ ନାଁ ଯଦିଓ ନେଇନଥିଲା, କିନ୍ତୁ ପରାମର୍ଶ ଦେଇଥିଲା, ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ସେଠି ପରାମର୍ଶ ମଧ୍ୟ ଦିଆଯାଉଥିଲା। ତ ଏଭଳି ଯେତେବେଳେ ରାଷ୍ଟ୍ର ଗୁଡ଼ିକ ଏକାଠି ଆସୁଛନ୍ତି, ବୃହତ ରାଷ୍ଟ୍ର ଗୁଡ଼ିକ ଏକାଠି ଆସୁଛନ୍ତି ଏବଂ ପୁଲୱାମା ଆକ୍ରମଣ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ସ୍ଥିତି ମଜବୁତ ହୋଇଛି। ଆଉ କୌଣସି ବଡ଼ ରାଷ୍ଟ୍ର ପାକିସ୍ତାନ ସପକ୍ଷରେ ଯେତେବେଳେ ଆସିନାହାନ୍ତି, ଆଉ ଏହାକୁ ଗୋଟିଏ ଅନ୍ତରାଷ୍ଟ୍ରୀୟ ଚାପ ହିସାବରେ କୁହାଯାଇପାରେ ବା ଭାରତର ବୈଦେଶିକ ନୀତିର ସ୍ପଷ୍ଟ ଆଭିମୁଖ୍ୟ କୁହାଯାଇପାରେ, କିମ୍ବା ବୈଦେଶିକ ନୀତି ଭାରତ ଏଇ 5 ବର୍ଷ ଭିତରେ ଯେତିକି ଶକ୍ତ କରିଛି, ତାରି ଆଧାରରେ ଏଇ କାର୍ଯ୍ୟ ସଫଳ ହୋଇପାରିଛି ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଚୁକ୍ତି ହୋଇଥିଲା, ସେଇ ଚୁକ୍ତି ଆଧାରରେ ହିଁ ଏହି ଘଟଣାକ୍ରମମାନ ଆଗକୁ ବଢ଼ିଛି ଏବଂ ପାକିସ୍ତାନ ଅଭିନନ୍ଦନକୁ ଛାଡ଼ିବାକୁ ବାଧ୍ୟ ହୋଇଛି ବୋଲି କୁହାଯାଉଛି।
ନିହାତି ଭାବରେ ପାକିସ୍ତାନର ସର୍ତ୍ତ ନୁହେଁ, ବରଂ ଆନ୍ତର୍ଜାତୀୟ ଆଇନ ଏବଂ ଚୁକ୍ତି ଆଧାରରେ ବର୍ତ୍ତମାନ ସମୟରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛି, ଯାହାକୁ ବିଶ୍ୱ ସମୁଦାୟ ମଧ୍ୟ ସମର୍ଥନ କରିଛନ୍ତି ଏବଂ ପାଇଲଟ ଅଭିନନ୍ଦନ ମୁକୁଳିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।